ଟାଇଁସର ଗ୍ରାମପଞ୍ଚାୟତର ଚାଷୀ ମାନଙ୍କୁ ଧାନ ମରୁଡ଼ି ସହାୟତା ରାଶି ପାଇଁ ଦାବିପତ୍ର ପ୍ରଦାନ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ବ୍ଲକ ଅନ୍ତର୍ଗତ ଟାଇଁସର ପଞ୍ଚାୟତ ଗତ 2021-22ରେ ଖରିଫ ଚାଷରେ ହୋଇଥିଲା ବ୍ୟାପକ କ୍ଷୟକ୍ଷତି। କ୍ରପ୍ କଟିଂ ରିପୋର୍ଟ ଅନୁସାରେ ଏହି ପଞ୍ଚାୟତକୁ ମରୁଡ଼ି ସହାୟତା ଅର୍ଥରାଶି ପ୍ରଦାନ ଜରୁରୀ ହୋଇଛି। ପ୍ରଶାସନ ପକ୍ଷରୁ ଫସଲ ହାନି ଆକଳନ କରାଯାଇଛି। 8 ମାସ ବିତିଯିବା ପରେ ବି ମରୁଡ଼ି ସହାୟତା ଟଙ୍କା ମିଳୁନି ବୋଲି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ଆସନ୍ତା ଖରିଫ ଫସଲ ପାଇଁ ଚାଷୀମାନଙ୍କ ପାଖରେ ଅର୍ଥର ଘୋର ଅଭାବ ଅଛି। ଏଭଳି ପରିସ୍ଥିତିରେ ଚାଷୀ କୂଳ ସଙ୍କଟରେ। ଏଣୁ ଏହି ପଞ୍ଚାୟତର ଅନେକ ଚାଷୀ ଭାଇମାନେ ଯୁବନେତା ହିମାଂଶୁ ଶେଖର ମହାପାତ୍ରଙ୍କ ସହଯୋଗରେ କୁଚିଣ୍ଡା ଉପଖଣ୍ଡ ଉପଜିଲ୍ଲାପାଳ ଆଦିତ୍ୟ ଗୋଏଲଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଆସନ୍ତୁ ଜାଣିବା ଯୁବନେତା କଣ ଅଭିଯୋଗ କରିଛନ୍ତି।
ହିମାଂଶୁ ଶେଖର ମହାପାତ୍ର।
କୋଉଠୁ ଆସିଥିଲେ, କାହିଁକି ଆସିଥିଲେ, କ'ଣ ଦାବିପତ୍ର ଦେଲେ?
ଆମେ ଆଜି କୁଚିଣ୍ଡା ବ୍ଲକ ତରଫରୁ ଆସିଛୁ ଆଉ ଆମର ଯେଉଁ ଇନପୁଟ୍ ସବସିଡ଼ି ଏখাନ ତକ ଆମେ ନିଆପ ସେଥିଲାଗି ଦାବିପତ୍ର ଦେଇଛୁ।
କାହାକୁ ଦେଲେ?
ସବ୍ କଲେକ୍ଟର ସାର୍ଙ୍କୁ ଦେଇଛୁ।
ଆଜ୍ଞା।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ସମୀର ନାୟକଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।